କେନ୍ଦୁଝର 10ଟି ଥାନାରେ 25ଟି ଥାନା ଥିବା 34ଟି ବିସ୍ଫୋରକ କେନ୍ଦ୍ରରେ ଯାଞ୍ଚ ଚାଲିଛି। କେନ୍ଦୁଝର ଜିଲ୍ଲା ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। କିଛି ଦିନ ତଳେ କେୱାଲଙ୍ଗ ଥାନା ଅଞ୍ଚଳରେ ବିପୁଳ ପରିମାଣ ବିସ୍ଫୋରକ ଲୁଟ୍ ଘଟଣା ପରେ ଚେତିଛି ପୋଲିସ। ଏବେ ବିଭିନ୍ନ ଜିଲ୍ଲାର ଖଣି ଅଞ୍ଚଳରେ ଥିବା ବିସ୍ଫୋରକ ଗୋଦାମ ଗୁଡ଼ିକରେ ପୋଲିସ ଘନ ଘନ ଚଢ଼ାଉ କରୁଛି। ପ୍ରାଥମିକ ତଦନ୍ତରୁ ଚାରୋଟି ଗୋଦାମ ବନ୍ଦ ଥିବା କେନ୍ଦୁଝର ଏସ୍ପି ସୂଚନା ଦେଇଛନ୍ତି। ଏଥିସହ ଜିଲ୍ଲାର ସମସ୍ତ ବିସ୍ଫୋରକ ଗୋଦାମର ମାଲିକଙ୍କୁ ନେଇ ପୋଲିସ ପକ୍ଷରୁ ଏକ ସଚେତନତା ବୈଠକ ଅନୁଷ୍ଠିତ ହେବାକୁ ଯାଉଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସିଛି।
ଆପଣ ଜାଣୁଛନ୍ତି, କେଉଁଝର ମାଇନିଂ ଜିଲ୍ଲା ଅଛି, ମାଇନିଂ ରିଲେଟେଡ୍ ଆକ୍ଟିଭିଟି ଏଠି ହେଉଛି। ସେ ମାଇନିଂ ଆକ୍ଟିଭିଟି ପାଇଁ କିଛି ଏକ୍ସପ୍ଲୋଜିଭ୍ ମ୍ୟାଗଜିନ୍ ଆମ ପାଖରେ ଅଛି। ଟୋଟାଲ 34 ମ୍ୟାଗଜିନ୍ ଆମ ପାଖରେ ଅଛନ୍ତି। ତା ଭିତରେ କିଛି ନନ୍ ଫଙ୍କସନାଲ ଆଉ କିଛି ବନ୍ଦ ଅଛନ୍ତି। ଚାରିଟା ମ୍ୟାଗଜିନ୍ ଟୋଟାଲ ବନ୍ଦ ଅଛନ୍ତି। 25ଟା ଲୋକେସନ୍ और 10ଟା ପୋଲିସ ଷ୍ଟେସନରେ ଏ ମ୍ୟାଗଜିନ୍ ଅଛନ୍ତି। ରିସେଣ୍ଟଲି ରାଉରକେଲାରେ ଯେଉଁ ଘଟଣା ଘଟିଲା, ତାପରେ ସବୁ ମ୍ୟାଗଜିନ୍ ଓନରକୁ ସଚେତନ କରିବା ପାଇଁ, ତା ସହିତ ଯେଉଁ ପ୍ରୋସିଜର ଅଛି, ଏକ୍ସପ୍ଲୋଜିଭ୍ ଆକ୍ଟରେ ଯେଉଁ ପ୍ରୋସିଜର ଲେଟ୍ ଡାଉନ୍ ଅଛି, ସେ ପ୍ରୋସିଜରକୁ ଏନସିଓର କରିବା ପାଇଁ, କେମିତି ଆମ ଜିଲ୍ଲାର ଯେଉଁ ଏକ୍ସପ୍ଲୋଜିଭ୍ ଅଛି ସେଟା ସୁରକ୍ଷିତ ଭାବରେ ତାଙ୍କର ଇଣ୍ଟେଣ୍ଡେଡ଼ ଜାଗାରେ ଯିବ, ସେଇଠୁ ଯଦି ଏକ୍ସପ୍ଲୋଡ ହେଇନାହିଁ ତ କେମିତି ରିଟର୍ନ ଆସିବ, ଏଇଟା ପାଇଁ ଆଜିର ଯେଉଁ ଆମର ଚେକିଂ ଇନ୍ସପେକ୍ସନ ଚାଲିଛି, ସେଇଟା ହେଉଛି। ସର୍ଭେ କରୁଛୁ। ଆଜି ସୁଦ୍ଧା ସେ ରିପୋର୍ଟ ଆମ ପାଖରେ ଆସିଯିବ। ଆମେ ପ୍ରଥମେ ଚାନ୍ସ ଦେବୁ ତାଙ୍କୁ ରେକ୍ଟିଫିକେସନ ପାଇଁ। ଆଜି ସନ୍ଧ୍ୟାବେଳେ ଆମେ ମିଟିଂ ଡାକୁଛୁ ସମସ୍ତେ ମ୍ୟାଗଜିନ୍ ଓନରଙ୍କ ଆଣ୍ଡ ଆଇଆଇସି ମାନଙ୍କୁ। ଆମେ ତାଙ୍କୁ ଆଜି ସଚେତନ କରାଇଦେବୁ। ଆମେ କିଛି ସମୟ ଦେବୁ ତାଙ୍କୁ ସେ ସୁରକ୍ଷା ବ୍ୟବସ୍ଥା ଠିକ୍ କରିବା ପାଇଁ। ଆଉ ତାପରେ ଯଦି ହେବ ନାହିଁ ତ we will recommend for action.